ସଂସଦ ଭବନ ଠାରୁ ନେଇ ରାଇସିନା ହିଲ୍ ଉଦିତ ସବୁଠି ଉତ୍ସବର ମାହୋଲ ଏବଂ ଉତ୍ସବର ମାହୋଲ ଏଠି ବି ଫିକା ପଡ଼ିନି। ରାଇରଙ୍ଗପୁରରେ ବି ଉତ୍ସବର ମାହୋଲ ଏବଂ ଉତ୍ସାହ ଭରପୁର ସମସ୍ତଙ୍କ ଭିତରେ ଏବଂ ଉତ୍ସାହ ସହିତ ଗର୍ବର ଟିକେ ମିଶ୍ରଣ ବି ଦେଖିବା ପାଇଁ ମିଳୁଛି। ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ ଯେତେବେଳେ ପହଞ୍ଚିଲୁ ଏ ଅଞ୍ଚଳରେ, ସେତେବେଳେ ଆମେ ଲଗାତାର ଭାବରେ ଦେଖୁଥିଲୁ ସବୁଆଡ଼େ ପୋଷ୍ଟର ହୋର୍ଡିଂ ଲାଗିଛି। ସମସ୍ତେ ନିଜର ପ୍ରେଜେନ୍ସକୁ ଏନ୍ଜୟ କରୁଛନ୍ତି ଯେ ଆମେ ଏଇ ମାଟିର ସନ୍ତାନ ଏବଂ ଏଇ ମାଟିର ଜଣେ ସନ୍ତାନ ଏବେ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି। ଏଠି ଆମେ ଯୋଉଠି ବର୍ତ୍ତମାନ ଅଛୁ, ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ହେଉଛି ଶାଶୁଘର ଗାଁ ଏବଂ ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ଇଏ ହେଉଛି SLS ସ୍ମାରକୀ ଆବାସିକ ବିଦ୍ୟାଳୟ। ତାଙ୍କର ଦିବଙ୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ନାଁରେ ପାହାଡ଼ପୁରରେ ଏ 2016 ମସିହାରେ ସ୍କୁଲଟି, ଆବାସିକ ବିଦ୍ୟାଳୟଟି ସ୍ଥାପିତ ତାଙ୍କ ଦ୍ୱାରା କରାଯାଇଥିଲା, ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କରାଯାଇଥିଲା। ଏବଂ ଏ ସ୍କୁଲରେ ପିଲାମାନେ ସକାଳୁ ସକାଳୁ, ଉଦିତ ଆପଣ ବିଶ୍ୱାସ କରିବେନି, ପୁରା ବଡ଼ି ଭୋରୁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ସମସ୍ତେ ନିଜ ୟୁନିଫର୍ମରେ, ଗେଟଅପ୍ରେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ସକାଳୁ ସକାଳୁ ତାଙ୍କ ଭିତରେ ଏତେ ଉତ୍ସାହ ଯେ ଆଜି ଆମକୁ ଯିଏ ସ୍କୁଲରେ ବିଦ୍ୟାର୍ଜନ କରିବାର ସୁଯୋଗ ଦେଇଛନ୍ତି, ସିଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଉଛନ୍ତି, ତାକୁ ନେଇ ସେମାନଙ୍କର ଖୁସି କହିଲେ ନ ସରେ। ଉଦିତ, ସମସ୍ତେ ଭରପୁର, ଆମେ କହିପାରିବା ଯେ ଗୋଟେ ଉତ୍ସବର ମାହୋଲ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସକାଳୁ ସକାଳୁ ସମସ୍ତେ ପ୍ରସ୍ତୁତ ହେଇ ରହିଯାଇଛନ୍ତି। LED screen ବି ଲାଗିଗଲାଣି ସ୍କୁଲରେ, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ଶପଥ ଗ୍ରହଣ ଉତ୍ସବକୁ ସେମାନେ ଦେଖିବେ କେମିତି ତାଙ୍କରି ଏଇଠୁ ଦିଦି ଦ୍ରୌପଦୀ ଦିଦି ଯେତେବେଳେ ଆଜି ଦେଶର ରାଷ୍ଟ୍ରପତି ଭାବରେ, ପଞ୍ଚଦଶ ରାଷ୍ଟ୍ରପତି ଭାବରେ ସେ ସବୁଠୁ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତଟିକୁ। ଯେଉଁ କଥା ଆପଣ କହୁଥିଲେ ଯେ 10:15ରେ ସେ କାର୍ଯ୍ୟକ୍ରମ ରହିଛି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି, ପିଲାମାନେ ଯେଉଁ ସ୍ମାରକୀ ରହିଛି ଶ୍ୟାମଚରଣ ମୁର୍ମୁ, ଯିଏକି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ, ଏବଂ ଲକ୍ଷ୍ମଣ ମୁର୍ମୁ, ବିରଞ୍ଚି ମୁର୍ମୁ, ତାଙ୍କର ଦୁଇ ପୁଅ ଯେଉଁମାନଙ୍କର ତିରୋଧାନ ହେଇସାରିଛି, ଏ ଦିବଙ୍ଗତ ଆତ୍ମାଙ୍କର ଯେଉଁ ତାଙ୍କର ସଦ୍ଗତି ନିମନ୍ତେ ଏବଂ କିଭଳି ଭାବରେ ପ୍ରାର୍ଥନା କରାଯାଉଛି, ଫୁଲରେ ସଜ୍ଜିତ କରାଯାଉଛି, ସମସ୍ତେ ଖୁସି ମନାଉଛନ୍ତି। ଏଠି ଆଜି ଆପଣ ଦେଖୁଥିବେ, ଇଏ ତ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ, ସମସ୍ତେ ସବୁଦିନ ଫୁଲରେ ସଜାଯାଏ, କିନ୍ତୁ ଆଜି ଫୁଲର ରଙ୍ଗ ଟିକେ ଅଲଗା। ଫୁଲରେ ଖାଲି ଧଳା ଫୁଲ ନାହିଁ, ଆଜି ଲାଲ ମନ୍ଦାର ବି ଅଛି। ଫୁଲର ରଙ୍ଗ ବଦଳି ଯାଇଛି, ପିଲାମାନଙ୍କ ମୁହଁର ରଙ୍ଗ ବି ବଦଳି ଯାଇଛି। କାରଣ କିଏ କେବେ ଭାବିଥିଲା ଉଦିତ ଯେ ଏଇ ମାଟିର ଗୋଟେ ସନ୍ତାନ କେବେ ଦିଲ୍ଲୀର ରାଇସିନା ହିଲ୍ରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେବ? ଏକଥା ବୋଧହୁଏ କିଏ କଳ୍ପନା କରିନଥିଲେ, କଳ୍ପନା ଅତୀତ ଏକଥା। କିନ୍ତୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସବ ଅଛି, ଯେଉଁ ଉତ୍ସବର ମାହୋଲ ଅଛି ବା ଯେଉଁ ଉଲ୍ଲାସର ପରିବେଶ ଅଛି, ସେମାନଙ୍କ ମୁହଁରୁ ହିଁ ସେ କଥା ବାରି ହେଇ ପଡୁଛି। ସମସ୍ତେ ବଡ଼ି ଭୋରୁ, ଆଜି ଟିକେ ମେଘୁଆ ପାଗ ରହିଛି, ତାକୁ ସେମାନେ ଖାତିର କରିନାହାନ୍ତି, ଭ୍ରୂକ୍ଷେପ ନାହିଁ, ସମସ୍ତେ ପହଞ୍ଚିଛନ୍ତି। ଆମେ କିଛି ପ୍ରତିକ୍ରିୟା ବି ନେବା। ଆପଣ ତ ଦେଖୁଛନ୍ତି କିଭଳି ଭାବରେ ଫୁଲରେ ସଜା ହେଇଛି, ପିଲାମାନଙ୍କର କିଛି ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କିଭଳି ଭାବରେ ଏଇ ଯୋଉ ପରିବେଶ ରହିଛି ବା ଏଇ ଯୋଉ ମାହୋଲ ରହିଛି ତାକୁ ସେମାନେ କେମିତି କଣ ଭାବୁଛନ୍ତି, ଆଜି ଦିନର ତାଙ୍କର ଭାବନା କଣ। ଏଠି କିଛି ଭଉଣୀ ଅଛନ୍ତି ଯେଉଁମାନେ ଫୁଲରେ ସଜାଉଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଗୋଟେ ଖାସ ଦିନ, ଆପଣମାନେ ତ ସମସ୍ତେ ଜାଣିଥିବେ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କ ପାଇଁ କାହିଁ ଖାସ, କାହିଁକି ଆପଣ ଭାବୁଛନ୍ତି ଖାସ, ଆଜି କଣ?
ଦିଦି ଆଜି ରାଷ୍ଟ୍ରପତି ହେଇଯାଇଛନ୍ତି। ଦିଦି ରାଷ୍ଟ୍ରପତି ହେଇଯାଇଛନ୍ତି, ତାଙ୍କର ଆଜି ଶପଥ ପାଠ ଅଛି। ତ ଦିଦି ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି। ଆମେ କିଛି ସ୍ପେଶାଲ ମଧ୍ୟ ରଖିଛୁ।
କଣ ସ୍ପେଶାଲ ରଖିଛନ୍ତି ଆପଣ?
ନାଚ ଗୀତ।
ଯେତେବେଳେ ଦିଦି ଶେଷ ଥର ପାଇଁ ଆସିଥିଲେ, ଆପଣ ଝାଡ଼ଖଣ୍ଡର ସେ ରାଜ୍ୟପାଳ ବି ରହିସାରିଛନ୍ତି, ଆପଣମାନେ ତାକୁ ବି ଦେଖିଛନ୍ତି। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ହେଲେ, ଘୋଷଣା ବି ହେଲା ଆଜି ଶପଥ ପାଠ କରିବା ପାଇଁ ଯାଉଛନ୍ତି, ମାନେ ବିଧିବଦ୍ଧ ଭାବରେ ସେ ଆସନରେ ସେ ବସିବେ, ଆସନକୁ ଅଳଙ୍କୃତ କରିବେ। ଏଇ ଯୋଉ ପିରିୟଡ, ଯେତେବେଳେ ସିଏ ଜଣେ ସାଧାରଣ ମଣିଷ ଥିଲେ, ସାଧାରଣ ରାଜନେତା ଥିଲେ ବା ରାଜ୍ୟପାଳ ଥିଲେ, ଆଜି ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ପରିବର୍ତ୍ତନ କଣ?
ଆମେମାନେ ବହୁତ ଖୁସି ଅଛୁ, ଦେଶର ମଧ୍ୟ ଡେଭଲପ୍ ହେବ। ସେ ରାଷ୍ଟ୍ରପତି ହେଇଛନ୍ତି, ସେ ଆଦିବାସୀ ପ୍ରଥମ ମହିଳା ରାଷ୍ଟ୍ରପତି ହେଇଛନ୍ତି।
ସମସ୍ତେ ବଡ଼ ଖୁସି, ଯେମିତିକି ଆପଣ ଶୁଣୁଥିଲେ। ଆଉ କିଛି ବି ପ୍ରତିକ୍ରିୟା ଆମେ ନେଇଯିବା। ଆଉ କିଛି ବି ଭଉଣୀ ପଛରେ ଅଛନ୍ତି ଯେଉଁମାନେ ଫୁଲରେ ସଜାଉଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଭଉଣୀ, ଆଜି ଯେଉଁଭଳି ଭାବରେ ପରିବେଶ ଅଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଦେଖିଲୁ ଯେ ଆପଣଙ୍କ ସ୍କୁଲରେ LED screen ବି ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଓଥ୍ ଟେକିଂ ସେରିମନି କେତେବେଳେ ହେବ। ସମସ୍ତେ ପହଞ୍ଚିଛନ୍ତି। ଆପଣଙ୍କର ବି ଏଠୁ ମାନେ ପରିବାରରୁ ବି ଲୋକ, ଦ୍ରୌପଦୀ ମ୍ୟାଡ଼ାମଙ୍କ ପରିବାରରୁ ବି ଲୋକମାନେ ଯାଇଛନ୍ତି। ଆପଣମାନେ କେମିତି ଦେଖନ୍ତି? କାରଣ ଆପଣମାନଙ୍କ ପାଇଁ ଗୋଟେ ଫ୍ୟୁଚର ପଡ଼ିଛି, ସମସ୍ତଙ୍କ ପାଇଁ ସେ ପ୍ରେରଣା। ଆପଣମାନେ ତାକୁ କେମିତି ଦେଖୁଛନ୍ତି? ମାନେ ଦ୍ରୌପଦୀଙ୍କ ମୁର୍ମୁଙ୍କ ଠାରୁ କଣ ପ୍ରେରଣା ଆପଣ ନେଉଛନ୍ତି? କାରଣ ଏଇଠୁ, ଏଇ ମାଟିରୁ, ଏଇଠୁ ସେ ଯାଇ ଆଜି ରାଇସିନା ହିଲ୍ରେ?
ସେ ଆମ ଏଇ ମାଟିରୁ ଯାଇକି ମାନେ ଏତେ ବଡ଼ ଦେଶର ପ୍ରଥମ ନାଗରିକ ଭାବରେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ଆମ ବି ସବୁ ନାରୀମାନଙ୍କର ଉତ୍ସାହ ବଢ଼ୁଛି ଯେ ସେ ଯେପରି ଏବେ ପ୍ରଥମ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଆମମାନଙ୍କ ମନରେ ବି ମଧ୍ୟ ସେଇ ଆଶା ଉଠୁଛି ଯେ ଆମେ ବି ବଡ଼ ହେଲେ କିଛି ନା କିଛି ତାଙ୍କ ପରି ଗୋଟେ ନୂଆ କରିକି।
ବଡ଼ ହେଲେ ଆପଣ ଦ୍ରୌପଦୀ ମୁର୍ମୁଙ୍କ ଭଳି ଦେଶର ରାଷ୍ଟ୍ରପତି ହେବେ, ଏଇ ଚିନ୍ତା ମନକୁ ଆସୁଛି ବେଳେବେଳେ ଯେ ମୁଁ ବି ହେଇପାରେ?
ଆଜ୍ଞା, ଆମକୁ ବି ଏବେ ଫିଲ୍ ହେଲା ଯେ ଆମେ ବି ତାଙ୍କ ପରି ନାରୀମାନେ ସମସ୍ତେ ସବୁ କିଛି କରିପାରିବେ, ଆଉ ଆମେ ବି ବଡ଼ ହେଲେ ଦେଶର ପ୍ରଥମ କିଛି ଗୋଟେ ହେଇକି ଦେଖେଇବୁ।
ନିଶ୍ଚିତ ଭାବରେ ଯୋଉ ହିସାବରେ ଇଏ ପ୍ରେରଣାଦାୟୀ ଆମେ କହିପାରିବା ଯେ ଗୋଟେ ପୁରା ସଫର ଥିଲା, ଏଇ ମାଟିରୁ କେବେ ଏ ଅଭିଯାନ ଆରମ୍ଭ ହୋଇଥିଲା ଉଦିତ, ଏବଂ ପରବର୍ତ୍ତୀ ସମୟରେ ଆଜି ଯାଇ ରାଇସିନା ହିଲ୍ରେ ଶପଥ ଗ୍ରହଣ କରିବା ପରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହାଉସରେ ଯେତେବେଳେ ରାଇସିନା ହିଲ୍କୁ ଯିବେ ଏବଂ ରାଷ୍ଟ୍ରପତି ଭବନରେ ସେ ପହଞ୍ଚିବେ, ସେଠି ତାଙ୍କୁ ଦେଖି ପିଲାମାନଙ୍କର ଯୋଉ ଉତ୍ସାହ ରହିଛି ସିଏ କେତେ ବଢ଼ିଯିବ ଏଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ ପିଲାମାନେ ଏବେ କହୁଛନ୍ତି ଯେ ମୁଁ ବି ଦିନେ ଦ୍ରୌପଦୀ ମୁର୍ମୁ ହେବି, ମୁଁ ବି ଦିନେ ଦେଶରେ କିଛି ପ୍ରଥମ କରି ଦେଖେଇବି।